ସବୁଦିନ ବିଜେପି ବୁଲୁଛି, ଜୀବନ୍ତ ସମ୍ପର୍କ ଅଛି, ଆମେ ସବୁ କାର୍ଯ୍ୟକ୍ରମ ବୁଲୁଛୁ, ନିରନ୍ତର କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ଦୃଷ୍ଟିରୁ ଯାହା ଯାହା ଯୋଜନା ହେବ ସେ ଅନୁସାରେ କାର୍ଯ୍ୟକ୍ରମ ହେବ, କିନ୍ତୁ ଆମେ ତ ଆମ ଯୋଜନା ତ ବର୍ଷେ ପାଇଁ ସବୁ ରେଡି ଅଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଆମେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବୁଲିବୁ। ତାଙ୍କର କନଫିଡେନ୍ସ କମିଛି, ସବୁ କଲା ପରେ ଭଲ କାମ କରିଛନ୍ତି, ଲୋକ ତ ଭୋଟ ଦେବେ, ବୁଲିବା କ'ଣ ଦରକାର? ସେମାନେ ଭଲ କାମ କରିଛନ୍ତି। ଚାରିଆଡ଼େ ନୀଳ ବୋର୍ଡ ଆପଣ ଗଣିକି ଓଡ଼ିଶା ସାରା କରିଦେବେ କେତେ ବୋର୍ଡ ମରା ହେଇଛି ନୀଳ ବୋର୍ଡ। ଆପଣ ପ୍ରତି ଗଳିରେ କେତେ ବୋର୍ଡ ମରା ହେଇଛି, ଜଙ୍ଗଲ ଭିତରେ କେତେ ବୋର୍ଡ ମରା ହେଇଛି। ସେ ବୋର୍ଡ ଯେତିକି ମରାଗଲାଣି, ଯେତେ ଯେତେ ଟଙ୍କା ସେମାନେ ବିଜ୍ଞାପନରେ ଖର୍ଚ୍ଚ କଲେଣି, ଯେତେ ଯେଉଁଠି ଗ୍ରାମସଭା ପଲ୍ଲୀସଭା ନ କରି ଯେମିତି ଖାଲି ହାତରେ ବାଣ୍ଟୁଛନ୍ତି, ସମ୍ବିଧାନକୁ ଅବମାନନା ବାଣ୍ଟୁଛନ୍ତି, ତାପରେ ବି କନଫିଡେନ୍ସ କମୁଛି କାହିଁକି? ବହୁତ କାମ କରିଛନ୍ତି, ଯେ କାମ କରିବ ସେ ଜିତିବ। 24 ବର୍ଷ ଧରି କାମ କରିଛନ୍ତି, ପୁଣି ବୁଲିବା କ'ଣ ଦରକାର ଅଛି? ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ, ଭାରତୀୟ ଜନତା କାମରେ ବିଶ୍ୱାସ ଆମେ କରୁ। ମୋଦି କ'ଣ କରିଛନ୍ତି ଏଇଟା ଲୋକଙ୍କ ପାଖରେ, ଜଣେ ଜଣେ ଲୋକଙ୍କ ପାଖରେ ଏଇଟା ପହଞ୍ଚି ସାରିଛି। କୌଣସି ବିଷୟ ନାହିଁ। ମୋଦି ଯାହା କରିଛନ୍ତି, ମୋଦି 5 ବର୍ଷ ଚାଉଳ ଦେଲେ ଲୋକ ଜାଣିଲେ। ଯାହା ଯାହା ମୋଦି କରିଛନ୍ତି, 400 କେତେ ଯୋଜନା, ସବୁ ଯୋଜନା ଲୋକଙ୍କ ପାଖରେ ଅଛି। ଲୋକ ଉପକୃତ ହେଇଛନ୍ତି, ବେନିଫିଟେଡ୍ ହେଇଛନ୍ତି, ତଳ ପହଞ୍ଚି ଯାଇଛି। ଯୋଉଠି ତା ପହଞ୍ଚି ନାହିଁ ତାକୁ ଡାଇରେକ୍ଟଲି କେମିତି ଅନଲାଇନ୍ କରାଯିବ, କେମିତି ବ୍ୟବସ୍ଥା କରାଯିବ, ଟେକ୍ନୋଲୋଜି ଡେଭଲପମେଣ୍ଟ କରେଇଛନ୍ତି। ସବୁ କଥା ମୋଦିଜୀ କରେଇଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ମେସେଜ ଅଛି। ଆଜି କୌଣସି ବିଷୟ ଅଜଣା ନାହିଁ ଲୋକଙ୍କୁ, ଲୋକ ସଚେତନ ହେଇଛନ୍ତି, ଲୋକ ସଜାଗ ହେଇଛନ୍ତି। ପ୍ରଚାର ଆଭିମୁଖ୍ୟ ଯେଉଁମାନଙ୍କର ଜୀବନ୍ତ ସମ୍ପର୍କ ଅଛି ତାଙ୍କର ଆବଶ୍ୟକ ନାହିଁ, ଯାହା ଯାହା ଆବଶ୍ୟକ ଅଛି ତାକୁ ବିଜେପି କରିବ।